ଗ୍ରାମାଞ୍ଚଳରେ ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ସରକାର ଗ୍ରାମବାସୀଙ୍କ ଦୁଃଖ ବୁଝିଲେ ନାହିଁ। ବାରମ୍ବାର ଅନୁରୋଧ ପରେ ବି ଗୁହାରି ଶୁଣୁନାହିଁ ଜିଲ୍ଲା ପ୍ରଶାସନ କି ଦୂର ହେଉନି ଗମନାଗମନ ସମସ୍ୟା। ତେଣୁ ନିଜ ଉଦ୍ୟମରେ ନଦୀ ଉପରେ କାଠପୋଲ ତିଆରି କରିଛନ୍ତି ଗ୍ରାମବାସୀ। ଆଉ କହିଛନ୍ତି, ଏଥର ଆଉ ନେତାଙ୍କ ପ୍ରତିଶ୍ରୁତି ଶୁଣିବେ ନାହିଁ। ଯଦି ନଦୀ ଉପରେ ପକ୍କା ପୋଲ ନ ହୁଏ, ତେବେ ସେମାନେ ମତଦାନ କେନ୍ଦ୍ରକୁ ଯିବ ନାହିଁ କି ଭୋଟ ଦେବେ ନାହିଁ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତର ବାଦପୁର ଓ କୋଦଳାବାଡ଼ ଗାଁକୁ ଯିବାକୁ ହେଲେ ଘୋଡ଼ାହାଡ଼ ନଦୀ ପାର ହେବାକୁ ପଡ଼ିଥାଏ। ଏହି ରାସ୍ତା ଦେଇ ଏହି ଦୁଇ ଗାଁ ସମେତ ଗଞ୍ଜାମ ଜିଲ୍ଲାର 7ଟି ଗ୍ରାମବାସୀ ଯିବା ଆସିବା କରନ୍ତି। କୁମ୍ଭୀର ଥିବା ଭରା ନଈ ପାର ହେବା ବେଳେ ବହୁ ଧନଜୀବନ ନଷ୍ଟ ହେବାର ନଜିର ରହିଛି। ନଦୀ ଉପରେ ପୋଲ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲାପାଳ ଓ ମନ୍ତ୍ରୀଙ୍କୁ ଗୁହାରି କରି ଆସୁଛନ୍ତି, କିନ୍ତୁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆସିଛି। ପ୍ରଶାସନ ଶୁଣୁନଥିବାରୁ ସବୁ ବର୍ଷ ଗ୍ରାମବାସୀ ଏକାଠି ହୋଇ ଏମିତି କାଠ ପୋଲ ତିଆରି କରୁଛନ୍ତି।
ଆବେଦନ କରିଛୁ ସରକାରଙ୍କୁ, ସାର୍ ଆମକୁ ଗୋଟେ ଭଲ ବ୍ରିଜ୍ ଦିଅ ଯାତାୟାତ କରିବା ପାଇଁ। ଆମ କଥା ଶୁଣିଲେନି। ତେଣୁ ନ ଶୁଣିବା ଯୋଗୁଁ ଦୁଇ ଗାଁ ବାଦୁର ଆଉ କୋଦାଳ ଗାଁ ମିଶିକି ଏକ କାଠ ବ୍ରିଜ୍ କରିବା ବୋଲି ଚିନ୍ତା କରିଛୁ ଏବଂ କରିଛୁ ବି କାଠ ବ୍ରିଜ୍।
ଦରଖାସ୍ତ ଦେଇଛୁ ସରପଞ୍ଚଙ୍କ, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ମ୍ୟାମ୍ ଆଉ ML ମ୍ୟାମ୍କୁ ମଧ୍ୟ ଜଣେଇଛୁ। କଲେକ୍ଟରଙ୍କୁ ମଧ୍ୟ ଦରଖାସ୍ତ ଲିଖିତରେ ଆମେ ଜଣେଇ ଦେଇଛୁ।
ନିର୍ବାଚନ ଆସିଲେ ନେତାମାନେ ଏହି କାଠ ପୋଲ ଦେଇ ଗାଁକୁ ଆସନ୍ତି ଏବଂ କଂକ୍ରିଟ ପୋଲର ପ୍ରତିଶ୍ରୁତି ଦେଇ ଭୋଟ ମାଗନ୍ତି। ଆଉ ନିର୍ବାଚନ ସରିବା ପରେ ନେତା ଓ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଅଲୋଡ଼ା ହୋଇଯାଆନ୍ତି ଗ୍ରାମବାସୀ। ପ୍ରତିଶ୍ରୁତି ଭୁଲିଯାଆନ୍ତି ରାଜନେତା। ଏଣୁ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ତେବେ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରି ବିଜୁ ସେତୁ କିମ୍ବା ଅନ୍ୟ କୌଣସି ଯୋଜନାରେ ପୋଲ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଯିବା ଆସିବା ବେଶୀ କଷ୍ଟ ହେଉଛି। ସେଥିପାଇଁ ଆଉ ସରକାର ଜଣେଇଲେ ସରକାର ବି ଆଉ କାନ ଦେଉନାହାନ୍ତି ବା ଶୁଣୁନାହାନ୍ତି। ଆଉ ଆମେ କାଠରେ ଏମିତି ବାଡ଼ି କରିକି ଚାଲୁଛୁ ଆମେ।
ଯେଉଁ କାଠ ପୋଲ ନିର୍ମାଣ କରୁଛନ୍ତି, ସେଇଟାରେ ହିଁ ଯାତାୟାତ କରୁଛନ୍ତି। ଦେଖାଯାଉ, ଯେଉଁ ଏବେ ଯେଉଁ ଦୁର୍ଗମ ଅଞ୍ଚଳ ପାଇଁ ଅନେକ ଯୋଜନା ରହିଛି, ସେ ଯୋଜନା ମାଧ୍ୟମରେ ଗାଁ ଖଣ୍ଡିଏ ପାଇଁ ପୋଲଟି ସରକାର କେବେ କରୁଛନ୍ତି, ତାହା ଉପରେ ହିଁ ଗ୍ରାମବାସୀଙ୍କ ଅପେକ୍ଷା ମଧ୍ୟ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ବାଦପୁର ଓ କୋଦାଳବାଡ଼ି ନଦୀରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।